ରଙ୍ଗର ଉତ୍ସବ ହୋଲି ଭାରତର କୋଣ ଅନୁକୋଣରେ ଧୁମଧାମରେ ପାଳନ ହୋଇଥାଏ। କିନ୍ତୁ ଆମେ ଯେତେବେଳେ ଉତ୍ତରପ୍ରଦେଶର କଥା କହିବା, ତାହେଲେ ଏଠାକାର ହୋଲି ପର୍ବ ସବୁଠୁ ଚର୍ଚ୍ଚିତ ଏବଂ ନିଆରା। କୃଷ୍ଣନଗରୀ କୁହାଯାଉଥିବା ମଥୁରା ଏବଂ ଏହାର ଆଖପାଖ ସହରରେ ହୋଲି ଖେଳ ବେଶ୍ ଧୁମଧାମରେ ପାଳନ କରାଯାଏ। ହୋଲି ପର୍ବ ପୂର୍ବରୁ ହିଁ ଏଠାରେ ରଙ୍ଗ ଖେଳିବା ପ୍ରସ୍ତୁତି ଆରମ୍ଭ ହୋଇଯାଇଥାଏ ଏବଂ ଏହା ଫଗୁଣ ପୂର୍ଣ୍ଣିମା ଯାଏଁ ଚାଲିଥାଏ। ମଥୁରା, ବୃନ୍ଦାବନ, ଅଯୋଧ୍ୟା ଓ ବାରାଣାସୀ ଆଦି ସହରରେ ଲୋକମାନେ ଏହି ସମୟରେ ସବୁକିଛି ଛାଡ଼ି ରାଧାକୃଷ୍ଣଙ୍କ ଭକ୍ତିରେ ଲୀନ ହୋଇଯାଆନ୍ତି। ଏ ଦୃଶ୍ୟ ହେଉଛି ମଥୁରାର ବାଙ୍କେବିହାରୀ ମନ୍ଦିରର। ଆପଣ ଦେଖିପାରୁଥିବେ ଲୋକମାନେ ଏକାଠି ହୋଇ କେମିତି ଉତ୍ସାହର ସହ ରଙ୍ଗର ପର୍ବ ହୋଲିର ନିଆରା ମଜା ଉଠାଉଛନ୍ତି। ମଥୁରାରେ ହୋଲିର ଧୁମ୍ ଦେଖିବାକୁ ମିଳୁଛି। ହୋଲି ପୂର୍ବରୁ ମଥୁରା ରଙ୍ଗେଇ ହୋଇଛି ଏବଂ କୃଷ୍ଣ ନଗରୀରେ ଦେଖିବାକୁ ମିଳୁଛି ହୋଲିର ଧୁମ୍। ଉତ୍ତରପ୍ରଦେଶର ମଥୁରାରେ ହୋଲି ପାଇଁକି ଧୁମ୍ ଦେଖିବାକୁ ମିଳୁଛି। ଏହା ସହିତ ଅଯୋଧ୍ୟାରେ ମଧ୍ୟ ହୋଲିର ଧୁମ୍ ଦେଖିବାକୁ ମିଳିଛି। ନିଆରା ପରିଚୟ ରହିଥାଏ ଉତ୍ତରପ୍ରଦେଶରେ ହୋଲିର ଏବଂ ହୋଲିର ଏହି ପର୍ବ ପାଳନ କରାଯାଉଛି ମଥୁରାରେ।